ନାଲକୋ ପକ୍ଷରୁ ଦାମନଯୋଡ଼ି ଅଞ୍ଚଳରେ ଏକ ବିଶାଳ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛତା ହିଁ ସେବା ଆଧାରରେ ତାଙ୍କ ଜନ୍ମତିଥିର ଅବ୍ୟବହିତ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ରବିବାର ପୂର୍ବାହ୍ନରେ ଦାମନଯୋଡ଼ି ନାଲକୋ ପକ୍ଷରୁ ଏକ ବିଶାଳ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ନାଲକୋ କର୍ପୋରେଟରୁ ଡାଇରେକ୍ଟର ଫାଇନାନ୍ସ ରମେଶ ଚନ୍ଦ୍ର ଯୋଶୀ ଯୋଗଦେଇ ସ୍ୱଚ୍ଛତାକୁ ଏକ ଜନ ଆନ୍ଦୋଳନ ରୂପେ ଗଢ଼ି ତୋଳିବା ଓ ତାହାର ସୁଫଳ କିପରି ଜନମାନସରେ ପହଞ୍ଚି ପାରିବ ଏବଂ ଏକ ଦୃଶ୍ୟମାନ ପରିବର୍ତ୍ତନ ପାଇଁ ନାଲକୋ ସର୍ବଦା ଯତ୍ନବାନ ବୋଲି ମତବ୍ୟକ୍ତ କରିଥିଲେ। ନାଲକୋ ଇଡି ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏକ ଘଣ୍ଟା ଶ୍ରମଦାନ ବାର୍ତ୍ତା ଅନୁଯାୟୀ ନାଲକୋ ଦାମନଯୋଡ଼ି ସେକ୍ଟରର ଗ୍ରୁପ୍ ଜେନେରାଲ ମ୍ୟାନେଜର ଅମରେନ୍ଦ୍ର କୁମାର ମିଶ୍ର, ଏନ୍ଆର୍ ମହାନ୍ତି, ସୁରେଶ ଚନ୍ଦ୍ର ସାମଲ, ଡିଜିଏମ୍ ସରୋଜ କୁମାର ନାଥ, ଅରୁଣ ମହାନ୍ତି, ପିଆର୍ଓ ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ନାଲକୋ ଦାମନଯୋଡ଼ିର କର୍ମଚାରୀ ବୃନ୍ଦ, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ନେତୃତ୍ୱରେ ଯବାନମାନେ, ନାଲକୋର ସମସ୍ତ ୟୁନିୟନ ଏବଂ ଆସୋସିଏସନର ପ୍ରତିନିଧି ବୃନ୍ଦ, ଭେଜାପୁଟ ବଣିକ ସଂଘର କାର୍ଯ୍ୟକର୍ତ୍ତା, ଟାଉନସିପ୍ ସୁରକ୍ଷାରେ ଥିବା ଇଏସ୍ଏସ୍ ସିକ୍ୟୁରିଟି ବାହିନୀ, ଠିକା କର୍ମଚାରୀ ପ୍ରତିନିଧି ବୃନ୍ଦ ଏବଂ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ସମେତ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଏବଂ ସ୍ଥାନୀୟ ଅଞ୍ଚଳର ପ୍ରତିନିଧି, ଏସ୍ବିଏମ୍, ଡିପିଏସ୍ ଏବଂ ଶ୍ରୀ ଅରବିନ୍ଦ ଶିକ୍ଷାକେନ୍ଦ୍ର ଆଦି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ଭେଜାପୁଟ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରୁ ଏହି ଅଭିଯାନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ମାର୍କେଟ ଅଞ୍ଚଳରେ ସଫେଇ କରାଯାଇଥିଲା। ଦାମନଯୋଡ଼ି ଥାନା ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଷ୍ଟାଫ୍ ମୁତୟନ ଥିବାବେଳେ ଅଞ୍ଚଳର ପ୍ରମୁଖ ସ୍ଥାନମାନଙ୍କରେ ପୋଷ୍ଟର, ବ୍ୟାନର ଆଦି ଲଗାଇ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ସେହିପରି ମାଥାଲପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ନାୟବ ସରପଞ୍ଚ କୁନ୍ତି ନାୟକ, ବିଏଫ୍ଟି ଲଛ ଜାନି, ପ୍ରଗତି ମହିଳା ମହାସଂଘ ପକ୍ଷରୁ ଏମ୍ବିକେ ଗୀତାଞ୍ଜଳି ସଗରିଆ ପ୍ରମୁଖଙ୍କ ନେତୃତ୍ୱରେ ସିଆର୍ପି ଏବଂ ମହାସଂଘର ସଦସ୍ୟମାନେ, ପଞ୍ଚାୟତର ମେଟ୍ମାନେ ଏହି ସ୍ୱଚ୍ଛତା ଅଭିଯାନର ବାର୍ତ୍ତା ନେଇ କାର୍ଯ୍ୟାଳୟ ପରିସର ସଫେଇ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ, ଏହି ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ କ'ଣ କହୁଛନ୍ତି ନେତା ଆଉ ଜନତା।
ବହୁତ ବହୁତ ଧନ୍ୟବାଦ ଦେବି ନାଲକୋ କର୍ତ୍ତୃପକ୍ଷଙ୍କୁ। ଆଜି ଆମର ସ୍ଥାନୀୟ ଭେଜାପୁଟ ଠାରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଜି ଭେଜାପୁଟ ସହରଟା ମୁଖ୍ୟ ରାସ୍ତା ବହୁତ ସଫାସୁତୁରା ମଧ୍ୟ ହେଇଛି ଏବଂ ସମାଜକୁ, ଯେଉଁ ଆମର ଜନସାଧାରଣ ରହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦିଆଯାଇଛି ଯେ ଆମେ ଯେଉଁ ଜାଗାରେ ରହୁଛୁ, ଯେଉଁ ଜାଗାରେ କାମ କରୁଛୁ, ସେଇ ଜାଗାକୁ ସଫାସୁତୁରା ରହିବା। କାହିଁକି ନା ମନୁଷ୍ୟ ସବୁବେଳେ ଚାହେଁ ସଫାସୁତୁରା ରହିବା ପାଇଁ। ତେଣୁ ଯେଉଁ ଜାଗାରେ ଆମେ ରହୁଛୁ ବା କାମ କରୁଛୁ, ସେ ଜାଗାକୁ ସଫାସୁତୁରା ରଖିବା ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ତେଣୁ ଆଜି ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ନାଲକୋ ଦ୍ୱାରା ଆୟୋଜିତ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ପ୍ରତ୍ୟେକ ମଣିଷ କେଉଁଠି ଅଳିଆ ପକାଇବା କଥା ନାହିଁ ବା ଅନ୍ୟକୁ କାହାକୁ ପକାଇବା ପାଇଁ ମଧ୍ୟ ଦେବା କଥା ନାହିଁ ବା ଯେଉଁଠି ବି ଅଳିଆ ପଡ଼ିଛି, ତାର ତୁରନ୍ତ ସଫା ହେବା ଦରକାର। ଏବଂ କୌଣସି ସରକାର ଚାହିଁଲେ ଏ କାର୍ଯ୍ୟକ୍ରମକୁ ଆଗକୁ ସୁଦୂର ପ୍ରସାରୀ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଜନସାଧାରଣ ଏଥିରେ ସାମିଲ ହେଇନାହାନ୍ତି ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ହାତକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ସମ୍ଭବପର ନୁହଁ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ଯେ ଆମେ ଆମ ପରିବେଶ, ଆମେ ରହୁଥିବା ଜାଗା, ଆମେ କାମ କରୁଥିବା ଜାଗାକୁ ସଫାସୁତୁରା ରଖିବା।
ନମସ୍କାର, ମୋ ନାଁ ଚୈତନ୍ୟ ଅନ୍ଥାଳ। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ଆଜି ଏଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଗୋଟେ ଚାଲିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆନୁକୂଲ୍ୟରେ ନାଲକୋ ଦାୟିତ୍ୱ ନେଇଛି ଆଉ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଆମର ଆରମ୍ଭ ହେବ। ପିଲାମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ହେଉଛି, ସ୍କିଟ୍ ମଧ୍ୟ ପରିବେଷଣ କରାଯାଉଛି। ଏଇଠୁ ଏଇଟା ହେଉଛି ଭେଜାପୁଟ ସତ୍ସଙ୍ଗ ଛକ। ଏଠିରୁ ସବୁ ବର୍ତ୍ତମାନ ସ୍ୱଚ୍ଛ ଭାରତ କାମ ଆରମ୍ଭ ହେବ, ମାଥାଲପୁଟ ଭେଜାପୁଟ ଛକ ଯାଏଁ ଯିବ। ଆଉ ଏଠି ସବୁ ବିଭାଗର ଲୋକମାନେ ଜଡ଼ିତ ହେଇକି ଅଛନ୍ତି।
ଆର କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ତାର ଉଦ୍ଦେଶ୍ୟ ହେଉଛି ଲୋକମାନେ ସଚେତନ ହୁଅନ୍ତୁ ଯେ ନିଜର ଘରର ଅଳିଆ ଆବର୍ଜନାକୁ ବାହାରେ ନ ପକେଇକିରି କେମିତି ସମସ୍ତେ ନିଜେ ଜାଗ୍ରତ ହେବା, ନିଜ ନିଜର ଘରର ଡଷ୍ଟବିନ୍ରେ ପକାଇବା। ଯେଉଁ ବ୍ୟବସ୍ଥା କରାହେଇଛି, ଯେମିତି ତାକୁ ନେଇକରି ବାହାରେ ଡିସ୍ପୋଜ୍ କରିବା ପାଇଁ ସରକାର ତରଫରୁ କି ସ୍ଥାନୀୟ ମାନେ ପଞ୍ଚାୟତ ତରଫରୁ, ସେ ବ୍ୟବସ୍ଥାକୁ ବିଶ୍ୱାସ କରିକି ତାର ଅନୁସାରେ ଆମେ।
ସରକାରୀ ବ୍ୟବସ୍ଥା ପାଇଁ କିଛି ଅଛି କି?
ସରକାର ଖାଲି ନାଁରେ ବ୍ୟବସ୍ଥା ଅଛି, କିନ୍ତୁ ଏଇ ପଞ୍ଚାୟତରେ କିଛି କାମ ହେଉନାହିଁ। ଯାହା ଯାହା ବି ତା'ର ବ୍ୟବସ୍ଥା ହେବା କଥା, ପଞ୍ଚାୟତ କିଛି କରୁନାହିଁ। ଗୋଟିଏ ଛୋଟିଆ ଗାଡ଼ି DMF ଫଣ୍ଡରେ କିଣା ହେଲା ପ୍ରତି ପଞ୍ଚାୟତରେ, କିନ୍ତୁ ସେ ଗାଡ଼ିକୁ ବ୍ୟବହାର କରାଯାଉନି। ସେମାନେ କହୁଛନ୍ତି ପଞ୍ଚାୟତ ବାଲା, SHG ଗ୍ରୁପକୁ ଆମେ ଦାୟିତ୍ୱ ଦେବୁ। SHG group ବାଲା ନେବାକୁ ରାଜି ନାହିଁ। ଘର ଘର ଯାଇକି ଅଳିଆ କାଢ଼ିବ କିଏ? ତେଣୁ ଯେଉଁମାନେ ସ୍ୱେଚ୍ଛାସେବୀମାନେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ତାକୁ ମଧ୍ୟ ପଞ୍ଚାୟତ କିଛି ଦାୟିତ୍ୱ ଦେବାକୁ ରାଜି ନାହିଁ।
ଏଭଳିଆ ପ୍ରୋଗ୍ରାମ ଦ୍ୱାରା କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି କି?
ଏଇ ପ୍ରୋଗ୍ରାମଟା ଖାଲି ନାଲକୋର ପ୍ରୋତ୍ସାହନରେ କରାଗଲା, କିନ୍ତୁ ଲୋକଙ୍କ ପ୍ରତି ଯେବେ ଯାଏଁ ବ୍ୟବସ୍ଥା କରାଯିବ ନାହିଁ, କିଛି ପ୍ରଭାବ ପଡ଼ିବ ନାହିଁ।
ଆଜି କେବଳ ଗୋଟିଏ ଦିନ ଯେ ପ୍ରୋଗ୍ରାମ କଲେ ସଚେତନ ହେଇଯିବ, ଏ ଉପରେ କ'ଣ କହିବେ?
ଗୋଟିଏ ଦିନ ପ୍ରୋଗ୍ରାମ କରିଦେଲେ, ଲୋକ ଖାଲି ଦେଖିଦେଲେ କିଛି ହେବନି। ଯେଉଁମାନେ ବି ଏଇ ଯେଉଁ ଲୋକ ଗ୍ୟାଦରିଂ ହେଇଛନ୍ତି, ଏଇ ଭେଜାପୁଟ ମାଥାଲପୁଟର ଲୋକ ବହୁତ କମ୍ ଅଛନ୍ତି। ତାଙ୍କୁ ନାଲକୋ ତରଫରୁ ହେଉ କି ପଞ୍ଚାୟତ ତରଫରୁ ହେଉ, ଯେଉଁ ସରକାରର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଲାଗୁ କରିକି କାମ କରିବାର ଅଛି।
ନମସ୍କାର, ମୁଁ ଗୀତାଞ୍ଜଳି ସଗରିଆ ଆଉ ମାଥାଲପୁଟ ଗ୍ରାମ ପଞ୍ଚାୟତରେ ମୁଁ MBK ଭାବେ କାର୍ଯ୍ୟ କରି ଆସୁଅଛି ଆଉ କୋରାପୁଟ ବ୍ଲକର। ଆଉ ଆଜିର ଏଇ ଅଭିଯାନ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଆମର ଗୋଟେ ଲକ୍ଷ୍ୟ, ଯେଉଁଟାକି ଆମର ମାଥାଲପୁଟ ଗ୍ରାମ ପଞ୍ଚାୟତରେ ଆଉ ଲୋକଙ୍କୁ ଆମେ ଏଇ ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ଆମେ ଆୱାର କରିବା ପାଇଁ ଏଇ ଅଭିଯାନଟା ଆମେ ଆରମ୍ଭ କରିଛୁ। ଆମ ପଞ୍ଚାୟତର ଲୋକମାନେ ଅଳିଆ ଆବର୍ଜନା ଯାହା ବି ବାହାରୁଛି ଆଉ ଆମ ଗାଁର ଏଠି ସେଠି ପକାଉଛନ୍ତି, ଆଉ ସେମାନଙ୍କୁ ବହୁତ ଆମେ ସଚେତନ କରୁଛୁ, ତଥାପି ଲୋକମାନେ ଆୱାର ହେଉନାହାନ୍ତି, ସଚେତନ ହେଉନାହାନ୍ତି। ତ ଆମେ ଏଇ ଅଭିଯାନ ମାଧ୍ୟମରେ ସେମାନଙ୍କୁ ଆମେ କିପରି ସଚେତନ କରିବୁ? ଯାହା ବି ଘରର ଅଳିଆ ଆବର୍ଜନା ବାହାରୁଛି ଆଉ ସେମାନଙ୍କୁ କିପରି ଅଳିଆ ଆବର୍ଜନା ଗୋଟିଏ ଜାଗାରେ ଜମା କରିବେ, ଖରା ହେଉଥିଲେ ସେଇ ଅଳିଆ ଆବର୍ଜନାକୁ ସେମାନେ ଶୁଖେଇବେ ଆଉ ଜଳେଇବେ, ଆଉ ଆମର ଯେଉଁ ଗାଡ଼ି ବୁଲୁଛି ସେ ଅଳିଆ ଆବର୍ଜନା ସେ ଗାଡ଼ିରେ କେମିତି ନେଇ ପକେଇବେ। ତ ଆମର ଲକ୍ଷ୍ୟ ଥିଲା ସେମାନଙ୍କୁ ଆମେ କିପରି ଆମେ ସଚେତନ କରେଇବୁ। ଆଉ ଆପଣ ବି କହୁଛନ୍ତି ଆଉ ଆଜି ଗୋଟିଏ ଦିନ ସେଇ ଅଭିଯାନରେ ଆପଣମାନେ ଲୋକଙ୍କୁ ମାନେ କହୁଛନ୍ତି, କିନ୍ତୁ ସେଇଟା ନାହିଁ। ଆମେ ପ୍ରତ୍ୟେକ ଦିନ ଆମର SHG ମା ତଥା ଆମ ଗାଁରେ ଯେଉଁ ଆମର CRP ଦିଦିମାନେ ମଧ୍ୟ କାମ କରୁଛନ୍ତି, ଆମେ ସେମାନଙ୍କୁ ସେ SHG ମା ମାନଙ୍କ ପାଖରେ ସେମାନଙ୍କୁ ଆମେ ପଠେଇକି ସେ SHG ମା ମାନେ ତଥା ଆମର ଗାଁର ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆମର ଘରେ ଯାହା ବି ଅଳିଆ ଆବର୍ଜନା ବାହାରୁଛି, ତାହା ଯେପରି ମାନେ ଗୋଟିଏ ଜାଗାରେ ଜମା କରିକି ଆମର ଯେଉଁ ଗାଡ଼ି ବୁଲୁଛି ସ୍ୱଚ୍ଛ ଭାରତର ଗାଡ଼ି, ସେଠି ପକେଇବେ ଆଉ ଏଠି ସେଠି ନ ପକେଇକି ଲୋକମାନଙ୍କୁ କିପରି ଆୱାର କରିବେ, ସେ ବିଷୟରେ ଆମେ ଲୋକଙ୍କୁ ଆମେ ପ୍ରତିଦିନ ଆମେ ସଚେତନ କରୁଛୁ।